ଟାଟା ବନାମ ମିସ୍ତ୍ରୀ, ବଡ଼ କର୍ପୋରେଟ୍ ୱାର୍। ଏଥିରେ ଟାଟା ସନ୍ସର ଜିତାପଟ। ଟାଟା ଗ୍ରୁପର ଅଧ୍ୟକ୍ଷ ପଦରୁ ସାଇରସ୍ ମିସ୍ତ୍ରୀଙ୍କୁ ହଟାଇବା ନିଷ୍ପତ୍ତି କାଏମ ରହିଲା। ପ୍ରଧାନ ବିଚାରପତି justice S A Bobde, justice A S Bopanna O justice ଭି ରାମସୁବ୍ରମଣ୍ୟମଙ୍କ ଖଣ୍ଡପୀଠ ରାୟରେ କହିଛନ୍ତି, ମାମଲା ସହ ଜଡ଼ିତ ସବୁ ନିୟମ ଟାଟା ସନ୍ସ ସପକ୍ଷରେ ରହିଛି। ରତନ ଟାଟାଙ୍କ ଅବସର ପରେ 2012ରେ ଟାଟା ଗ୍ରୁପ୍ ସମ୍ଭାଳିଥିଲେ ସାଇରସ୍ ମିସ୍ତ୍ରୀ। କିନ୍ତୁ 4 ବର୍ଷ ପରେ 2016 ଅକ୍ଟୋବର ମାସରେ ସାଇରସ୍ଙ୍କୁ ଅଧ୍ୟକ୍ଷ ପଦରୁ ହଟାଯାଇଥିଲା। ସାଇରସ୍ଙ୍କ ଅଭିଯୋଗ ଥିଲା, କମ୍ପାନୀ ନିୟମ ଉଲ୍ଲଂଘନ କରି ତାଙ୍କୁ ହଟାଇଛି। ଏନ୍ସିଏଲ୍ଏଟିରେ ଚ୍ୟାଲେଞ୍ଜ କରିଥିଲେ ସାଇରସ୍। ଏନ୍ସିଏଲ୍ଏଟି 2019 ଡିସେମ୍ବରରେ ସାଇରସ୍ ମିସ୍ତ୍ରୀଙ୍କୁ ଅଧ୍ୟକ୍ଷ ଭାବରେ ପୁନଃ ଅବସ୍ଥାପିତ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଅପିଲ ହୋଇଥିଲା। ଗତବର୍ଷ ଡିସେମ୍ବରରେ ଶୁଣାଣି ସାରି ରାୟ ସଂରକ୍ଷିତ ରହିଥିଲା। ଆଜି ସର୍ବୋଚ୍ଚ ଅଦାଲତ ଏନ୍ସିଏଲ୍ଏଟି ନିଷ୍ପତ୍ତିକୁ ଖାରଜ କରିଛନ୍ତି।
ଏନ୍ସିଏଲ୍ଟି ଅର୍ଡ଼ର ଥିଲା ରିଇନଷ୍ଟେଟ୍ କରିବା ପାଇଁ ସାଇରସ୍ ମିସ୍ତ୍ରୀକୁ, କିନ୍ତୁ ତା ଏଗେନଷ୍ଟରେ ଏଇଟା ଅପିଲ ହେଇଥିଲା ସୁପ୍ରିମକୋର୍ଟରେ ଓ ସୁପ୍ରିମକୋର୍ଟ ଏଲାଉ କଲା ଟାଟା ସନ୍ର ଅପିଲକୁ। ଏଗେନ୍ ରିଭର୍ସ ଜଜମେଣ୍ଟ ହେଲା and in favour of Tata Sons Limited. ତେଣୁ ଏଇଟା ନିଶ୍ଚୟ ଭାବରେ, ଯେହେତୁ ଅପରେସନ୍ ମିସମ୍ୟାନେଜମେଣ୍ଟ କେସ୍, ନିଶ୍ଚୟ ଭାବରେ ଏକ ଗୋଟେ ମାଇଲ କୁହାଯାଇପାରିବ ଏଇଟା।
ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ରତନ ଟାଟା। କହିଛନ୍ତି, ଏହା ହାରିବା କି ଜିତିବା ପ୍ରସଙ୍ଗ ନୁହଁ। ସୁପ୍ରିମକୋର୍ଟଙ୍କ ରାୟ ଟାଟା ସନ୍ସ ଯେଉଁ ମୂଲ୍ୟବୋଧ ଓ ନୈତିକତାକୁ ନେଇ କାମ କରେ, ତାକୁ କାଏମ ରଖିଛି। ଲୁଣରୁ ଲକ୍ଜରୀ କାର୍, ଷ୍ଟିଲ୍ରୁ ସଫ୍ଟୱେର୍, ସବୁଥିରେ ରହିଛି ଟାଟା ଗ୍ରୁପ୍, ଦେଶର ପ୍ରତିଷ୍ଠିତ ଓ ପୁରାତନ ଇଣ୍ଡଷ୍ଟ୍ରିଆଲ ହାଉସ୍। ତେଣୁ ଏହି ଗ୍ରୁପ୍ର ବିବାଦ ଦେଶର ସବୁଠାରୁ ବଡ଼ କର୍ପୋରେଟ୍ ବିବାଦ ପାଲଟି ଯାଇଥିଲା। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।